ପୁଣି ଶିଶୁ ଚୋରି ଅଭିଯୋଗ। ସାହାଯ୍ୟ କରିବା ବାହାନାରେ ଶିଶୁପୁତ୍ରକୁ ଧରି ଛୁ ମାରିଲେ ମହିଳା। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରୁ ନବଜାତ ଶିଶୁ ଚୋରି ହୋଇଛି। ବାରିପଦା ସଦର ଥାନା ଅଧୀନ ରାଣୀଭୋଳ ଗାଁର ଧାନାଇ ହାଁସଦା ଗତକାଲି ତାଙ୍କ ସ୍ତ୍ରୀ ଫୁଲମଣି ସୋରେନଙ୍କ ପ୍ରସବ ବେଦନା ହେବାରୁ ତାଙ୍କୁ ନେଇ ମେଡିକାଲ ଆଣୁଥିଲେ। ହେଲେ ବାଟରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଫୁଲମଣି। ସଙ୍ଗେ ସଙ୍ଗେ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ଭୋର 5ଟା ସମୟରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଫୁଲମଣି। ପୂର୍ବ ରାତିରୁ ଜଣେ ମହିଳା ତାଙ୍କ ନିକଟରେ ଆସି ମେଳାପ କରି ସାଙ୍ଗରେ ରହିଥିଲା। ଆଜି ସକାଳ ପ୍ରାୟ 6ଟା ସମୟରେ ମହିଳା ଜଣକ ଧାନାଇ ହାଁସଦାଙ୍କୁ ପ୍ରସବ ଟଙ୍କା ପାଇଁ ଆବେଦନ କରିବାକୁ ଡାକି ନେଇଥିଲା। ଧାନାଇ ଶିଶୁପୁତ୍ରକୁ ଧରି ଆବେଦନ ପାଇଁ ଯାଇଥିବା ବେଳେ କୌଶଳ କ୍ରମେ ମହିଳା ଜଣକ ତାଙ୍କଠାରୁ ଶିଶୁପୁତ୍ରକୁ ନେଇ କେଉଁଆଡ଼େ ଉଭାନ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ଶିଶୁପୁତ୍ର ନ ମିଳିବାରୁ ଥାନାରେ ଜଣାଇଥିଲେ ଦମ୍ପତି ଓ ଆଶା ଦିଦି।
ଛୁଆ ହଜି ଯାଇଛି।
କେମିତି ହଜିଲା?
ମୋ ସ୍ୱାମୀ ଧରିଥିଲା, ମୋ ସ୍ୱାମୀ କୁଆଡ଼େ ଦେଇ ଦେଇଛି।
ସ୍ୱାମୀ ଧରିଥିଲା?
ହଁ।
କେତେବେଳେ ଏଇଟା ଘଟଣା ଘଟିଲା?
6ଟା, 6ଟା।
ସକାଳ 6ଟା?
ହଁ।
ସ୍ୱାମୀ ଧରି କୁଆଡ଼େ ଯାଇଥିଲା?
ବାହାରକୁ ଯାଇଥିଲା।
ତୁମେ କେଠି ଥିଲ?
ମୁଁ ଏଇଠି ଥିଲି। ସିଏ କହିଛି, ଇଏ କହୁଛି, ଇଏ ଛୁଆ ନାହିଁନି, ଖୋଜିବା ଚାଲ।
କୁଆଡ଼େ ଗଲା ବୋଲି କହିଲା ଛୁଆ?
ହଁ।
କୁଆଡ଼େ ଗଲା କହିଲା?
ମୁଁ ତାକୁ କହୁଛି କୁଆଡ଼େ ଗଲା, ସିଏ କହୁଛି ଇଏ କେଜାଣି ମୁଁ କେଉଁଠି ଦେଇଯାଇଛି, ମୁଁ ଜାଣିନି।
ସେ ଝିଅଟା ଏଠି ଶୋଇଥିଲା। ତାପରେ ଆଜି ସକାଳେ ଉଠିକିନା ଆଉ ସେଇ ଛୁଆଟା ଟିକେ କାଶ ହେଉଥିଲା। ସେ କହିଲା, ନା କାଶ ହେଉଛି ଯଦି ସେଠିକି ଯିବା ଆଉ ମେଡ଼ିସିନଟା ଆଣି ଆଇବା। ଥରେ ଯାଇଥିଲେ, ତାପରେ ଘୁରି ଆଇଲେ, ସେଠି ହେଲାନି। ତାପରେ ରାସ୍ତା ସାଇଡ଼କୁ ଗଲେ, ସେଠି ବି ହେଲାନି। ତାପରେ ମୋତେ କହିଲା, ହାଫ୍ ଫଟୋ ଗୋଟେ ଆଣିବ। ତାପରେ ମୁଁ ଆସିଲି, ଅଧା ବାଟରୁ ଆହୁରି ଘୁରିଗଲି, ସେତେବେଳକୁ ସିଏ ଆଉ ନାହିଁ।
ଛୁଆଟା ତା ପାଖରେ କାହିଁକି ଦେଇଥିଲ?
ସେଇଟା ସିଏ କହିଲେ, ତମେ ଶୀଘ୍ର ଯାଇକି ଘୁରି ଆଇବ ନା, ମୁଁ ଛୁଆଟା କାଖେଇଥିବି।
ତେବେ ପୂର୍ବରୁ ମଧ୍ୟ ଶିଶୁ ଚୋରି ନେଇ ମେଡିକାଲ କଲେଜର ଅଭିଯୋଗ ହୋଇଛି। ଏବେ ପୁଣି ଏଭଳି ଶିଶୁପୁତ୍ର ଚୋରି ପରେ ଚର୍ଚ୍ଚା ଜୋର ଧରିଛି। ଜୋରଦାର ଖୋଜା ପଡ଼ିଥାଏ କିଏ ସେହି ମହିଳା। ସେପଟେ ସ୍ତ୍ରୀ କହୁଛି ସ୍ୱାମୀ ଛୁଆକୁ ନେଇ ବାହାରକୁ ଯାଇଥିଲା, କୁଆଡ଼େ ଛାଡ଼ି ଆସିଛି। ହେଲେ ସ୍ୱାମୀ କହିବା କଥା ଅଚିହ୍ନା ମହିଳା ଛୁଆକୁ ନେଇଯାଇଛି। ଅଚିହ୍ନା ମହିଳା ସହ ଛୁଆକୁ ଧରି ଯାଇଥିଲା ସ୍ୱାମୀ। ପାସପୋର୍ଟ ଫଟୋ ଆଣିବାକୁ କହିଥିଲା ମହିଳା ଜଣକ। ତାପରେ କୁଆଡ଼େ ନେଇଗଲା ପୁଅକୁ। ପୋଲିସ ଶିଶୁପୁତ୍ରକୁ ବହୁତ ଖୋଜାଖୋଜି କରିଥିଲା। ଶେଷରେ ଆଜି ଉଦ୍ଧାର ହୋଇଛି ଶିଶୁପୁତ୍ର। ଚୋରି କରିଥିବା ଅଭିଯୁକ୍ତ ମହିଳା ଜଣକ ଗିରଫ ହୋଇଛନ୍ତି। ବୈଶାଙ୍ଗୀ ଥାନା ଅଞ୍ଚଳରୁ ମହିଳାଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ହେଲେ ପାର୍ବତୀ ହେମ୍ବ୍ରମ।
ମୁଁ କାଲି ଡେଲିଭରି ସରିକି ମୁଁ କେଶୀପୁର ଗଲି ଆଉ ସେଠି ଲେପ୍ରସି ଆଉ କୁଷ୍ଠ ଏଇ ଆମର ଟିବି ମେଡ଼ିସିନ ରିସିଭ୍ ପାଇଁ ଗଲି। ସେଠି ମେଡ଼ିସିନ ରିସିଭ୍ କଲା ପରେ ମୁଁ ଘରକୁ ଗଲି। ଏମାନଙ୍କୁ ଏଠି ଛାଡ଼ି ଦେଇକି ମୁଁ ଯାଇଥିଲି। ଆଉ ଆଜି 10ଟା ବେଳେ ମୁଁ ପହଞ୍ଚିଲା ବେଳକୁ ସେମାନେ କହୁଛନ୍ତି ସକାଳେ ଆମ ପିଲାଟା ହଜିଯାଇଛି। ଆଉ ମୁଁ କହୁଛି ତୁମେ ଜଣେଇଥିଲ? ଆଉ ସେମାନେ କହୁଛନ୍ତି ଆମର କଥା କେହି ଶୁଣୁନାହାନ୍ତି, ଦିଦିମାନେ ବି ଶୁଣୁନାହାନ୍ତି। ଆଉ ସେଠି ଫାଣ୍ଡିକୁ ଯାଇଥିଲି, ସେଠି ବି ଶୁଣୁନାହାନ୍ତି। ଆଉ ମାଆଟାକୁ ତଳକୁ ନେଇକିରି ଆହୁରି କହିଲେ ଆଉ ତୁମେ ପାଞ୍ଚ ମହଲାକୁ ଯାଅ, ସେଠି ଡକ୍ଟରମାନେ ତୁମକୁ ଖୋଜିବେ ଆଉ ସେଠି ରହିବ, ଆମେ ଏପଟେ କରୁଛୁ। ତାପରେ ସେଇ ଛୁଆ ଆଉ ତାର ବାପାକୁ ନେଇଗଲେ।
ପିଲା ଯେତେବେଳେ ହଜିଗଲା, ସେ ଯାହାର ପିଲା ସେ ଏପଟେ ସେପଟେ ହେଇ ବୁଲୁଛି। ତ ସେଇଠୁ ମୁଁ ପଚାରିଲି, କ'ଣ ହେଲା ରେ ବାବୁ? ନା କହୁଛି ମୋ ପିଲା ଚୋରି ହେଇଯାଇଛି। ତ କେଉଁଠି ଥିଲ? ଆମେ କହିଲେ ଚାଲ, କେଉଁଠି ତୁମେ କେଉଁ ପାଖରେ ଥିଲ ସେ ଜାଗାକୁ ଚାଲ। ତ ତାକୁ ଧରିକି ଆମେ ସେଇ ଯେଉଁ ଜାଗାରେ ସେମାନେ ରହୁଥିଲେ ସେ ଜାଗାକୁ ଆମେ ପହଞ୍ଚିଗଲୁ। ଦେଖିଲୁ ଦେଇ ଆମେ ଡକ୍ଟର ସାର୍ଙ୍କୁ ଦେଖା କଲୁ। ସାର୍ଙ୍କୁ କହିଲୁ, ସାର୍, ୟାଙ୍କର ପିଲା ହଜିଯାଇଛି। ତ ସେଇଠୁ ଡକ୍ଟର ଆମକୁ ଉତ୍ତର ଦେଲେ, ତ ଆମ ପାଖରେ ତ ସେମିତି କିଛି ହେଇପାରିବ ନାହିଁ, ତ ଏଟା ଆପଣଙ୍କର ଫାଣ୍ଡିରେ ଯାଇ ଯାହା ହେବ, ଆଉ ଆମ ପାଖରେ ଏଇଟାର କିଛି ସଲ୍ୟୁସନ୍ ନାହିଁ।
ଆମେ ସିସିଟିଭି ଫୁଟେଜରୁ ଆମେ ଯାଞ୍ଚ କରିକି ଗୋଟେ ଲୋକକୁ ସସ୍ପେକ୍ଟ କରିଥିଲୁ ଏବଂ ସେ ଲୋକକୁ ପାଇଲା ପରେ ସେ ପିଲାଟାକୁ ପାଇଲୁ।
କ'ଣ କେଉଁ ଉଦ୍ଦେଶ୍ୟରେ ନେଉଥିଲା ସେ?
ଆଜ୍ଞା?
କେଉଁ ଉଦ୍ଦେଶ୍ୟରେ ନେଇଥିଲା?
ତାର ପିଲା ନାହିଁ, ସେ ପିଲା ଯାହା କହିବା କଥା ତାର ସ୍ୱାମୀ। ବୈଶିଙ୍ଗା ବଜାରରେ ବ୍ୟାକ୍ ସାଇଡ଼୍ରେ ଗୋଟେ ଜାଗାରେ ଥିଲା।
ତେବେ କେଉଁ କାରଣରୁ ପାର୍ବତୀ ଚୋରି କରିଥିଲା ତାହା ସ୍ପଷ୍ଟ ହୋଇନାହିଁ।
ପୋଲିସ ତଦନ୍ତ ଶେଷ ପରେ ଜଣାପଡ଼ିବ ଶିଶୁପୁତ୍ରକୁ ଚୋରି କରିବା ପଛର କାରଣ କ'ଣ। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।